ସୀମା ବିବାଦରୁ ପୁଣି ଉତ୍ତେଜନା। ଗତକାଲି ବେଗୁନିଆ ନିକଟ ଓସ୍ତପୁର-କୋଟପଲ୍ଲା ସୀମା ବିବାଦ ପରେ ପ୍ରଶାସନ ନାମଫଳକ ନ ଲଗାଇ ଫେରି ଆସିଥିଲା। ଆଜି ଏହାକୁ କେନ୍ଦ୍ରକରି ବାଘମାରୀ ଥାନା ଅଧିକାରୀଙ୍କୁ 3 ଘଣ୍ଟା ଅଟକାଇଲେ ଗ୍ରାମବାସୀ। ସ୍ଥାନୀୟ ଉତ୍ତେଜନାକୁ ଆଖିରେ ରଖି ଗାଁରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଏବେ ବି ଅତିରିକ୍ତ ଉପଜିଲ୍ଲାପାଳଙ୍କ ସହ ଆଲୋଚନା ଚାଲିଛି। ତେବେ ଦୁଇ ଗାଁ ଭିତରେ ସୀମା ବିବାଦ ମୁଣ୍ଡ ଟେକିଛି ଏବଂ ଉତ୍ତେଜନା ଲାଗି ରହିଛି। ଗତକାଲି ବେଗୁନିଆ ନିକଟ ଓସ୍ତପୁର-କୋଟପଲ୍ଲା ସୀମା ବିବାଦ ପରେ ପ୍ରଶାସନ ନାମଫଳକ ନ ଲଗାଇ ଫେରି ଆସିଥିଲା। ଆଜି ଏହାକୁ କେନ୍ଦ୍ରକରି ବାଘମାରୀ ଥାନା ଅଧିକାରୀଙ୍କୁ 3 ଘଣ୍ଟା ଅଟକାଇଛନ୍ତି ଗ୍ରାମବାସୀ। ସ୍ଥାନୀୟ ଉତ୍ତେଜନାକୁ ଆଖି ଆଗରେ ରଖି ଗାଁରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଏବେ ମଧ୍ୟ ଅତିରିକ୍ତ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା ଜାରି ରହିଛି। ଇଏ ହେଉଛି ଘଟଣାସ୍ଥଳର ଦୃଶ୍ୟ, ଯାହାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଗାଁର ମହିଳା, ପୁରୁଷ ସମସ୍ତେ ଏକଜୁଟ ହୋଇ 3 ଘଣ୍ଟା ପାଖାପାଖି ଧରି 3 ଘଣ୍ଟା ଥାନା ଅଧିକାରୀଙ୍କୁ ଅଟକାଇଛନ୍ତି। ବାଘମାରୀ ଥାନା ଅଧିକାରୀଙ୍କୁ ଅଟକାଇ ରଖାଯାଇଛି ଏବଂ ଏଥିସହିତ ଅତିରିକ୍ତ ଉପଜିଲ୍ଲାପାଳଙ୍କ ସହ ଆଲୋଚନା ଜାରି ରହିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ବିଷ୍ଣୁ ପ୍ରସାଦ କର ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଏ ଯେଉଁ ବିବାଦ, ଏ ବିବାଦଟି କ'ଣ, କାହିଁକି ଏତେ ଉପରକୁ ଉଠୁଛି ଉତ୍ତେଜନା ଏବଂ ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି, ଯେଉଁ ଥାନା ଅଧିକାରୀ 3 ଘଣ୍ଟା ହେବ ଅଟକ ରହିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଅତିରିକ୍ତ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା ଜାରି ରହିଛି, ବର୍ତ୍ତମାନ ଆପଣ କ'ଣ ସେଠି ସ୍ଥିତି ଦେଖୁଛନ୍ତି?
ନିହାତି ପକ୍ଷେ ମୁଁ କହି ରଖେ, ଗତକାଲି ଯେତେବେଳେ ଗୋଟେ ସାମାନ୍ୟ କଥା ଗାଁର ସୂଚନା ଫଳକ ନେଇକି ଦୁଇ ଗାଁ କୋଟପଲ୍ଲା ଓ ଓସ୍ତପୁର ଭିତରେ ବିବାଦ ଦେଖାଯାଇଥିଲା, ଏହା ଉଗ୍ର ରୂପ ନେଇଥିଲା, ଯାହା ଦ୍ୱାରା କି ପ୍ରଶାସନ ସୂଚନା ଫଳକ ନ ଲଗେଇ ଫେରି ଯାଇଥିଲା। କିନ୍ତୁ ଆଜି ଗୋଟିଏ ସାମାନ୍ୟ ଘଟଣା ନେଇକି ପ୍ରଥମେ କୋଟପଲ୍ଲା ବାସିନ୍ଦା ବେଗୁନିଆ ଥାନା ବାଘମାରୀ ଥାନା ଅଧିକାରୀଙ୍କୁ ଥାନା ସ୍କୁଲ ପାଖରେ ଅଟକ ରଖିଥିଲେ। ଦୀର୍ଘ 3 ଘଣ୍ଟା କାଳ ପର୍ଯ୍ୟନ୍ତ ଅଟକ ରଖିଲା ପରେ ଖୋର୍ଦ୍ଧାର ଜିଲ୍ଲା ଉପଜିଲ୍ଲାପାଳ ଯିଏକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏକ ପ୍ଲାଟୁନ ଫୋର୍ସ ନେଇ, ତାପରେ ଜିଲ୍ଲାପାଳ ଉପଜିଲ୍ଲାପାଳ ଘଟଣାସ୍ଥଳରୁ ବାଘମାରୀ ଥାନା ଅଧିକାରୀଙ୍କୁ ଉଦ୍ଧାର କରି ଆଣିଥିଲେ। ତାପରେ ଦୁଇ ଗାଁ ମଧ୍ୟରେ ଆପୋଷ ଆଲୋଚନା କରିଥିଲା। ଗୋଟେ ପଟେ ଗାଁ ଲୋକ କୋଟପଲ୍ଲା ଗାଁବାସୀ ବାଘମାରୀ ଥାନା ଅଧିକାରୀକି ଅଟକ ରଖିଥିଲା ପରେ ଗୋଟେ ପଟେ ଓସ୍ତପୁର ବାସିନ୍ଦା ରାସ୍ତା ବାଘମାରୀ ଶିବ ବାଙ୍କି ସୀମ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ତାପରେ ଆପୋଷ ଆଲୋଚନା ହେଇଥିଲା। ଦୁଇ ପକ୍ଷକୁ ଦେଇକି ଭିନ୍ନ ଭିନ୍ନ ଜାଗାରେ ଉପଜିଲ୍ଲାପାଳ ଆଲୋଚନା କରିଥିଲେ କି ପରିଶେଷରେ ଯେତେବେଳେ ଆଲୋଚନା ବିଫଳ ହେଲା, ଉପଜିଲ୍ଲାପାଳ ଆମର ଯୋଉ ଅଛି ହନୁମାନ ବାଟିକା ଠାରୁ ବାରିକ ପୋଖରୀ କୁ 163 ନାଗରିକ ସୁରକ୍ଷା ସଂହିତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଜାର ଦୋକାନ ବନ୍ଦ କରିଥିବା ବେଳେ ସ୍କୁଲକୁ ଗୋଟେ ଦିନ ପାଇଁ ବନ୍ଦ ଘୋଷଣା କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଷ୍ଣୁପ୍ରସାଦ କର ଆମ ସହିତ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆଲୋଚନା ଜାରି ରହିଥିବା ସେ ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।